ଦେଖ ହେ, ଏଠି ଚାଟ୍ ବିକ୍ରି ହେଉଛି, ସ୍ପେଶାଲ ଚାଟ୍, ଗରମ ଚାଟ୍, ପାପୁଡ଼ି ଚାଟ୍, ଦହିବରା ଚାଟ୍। ମଣି, କୋଉ ଚାଟ୍ ଖାଇବେ କହୁନ? ନନା, ନାନୀ, ମାମୁଁ ସମସ୍ତେ ଆଇଛନ୍ତି ଗୋଟେ ଚାଟ୍ ଖାଇବାକୁ। ଖେଳ କ'ଣ କମ୍ପାନୀ? ଚାଟ୍ ପରେ ଖାଇବା, ମୁଁ ଆଗ ନନା ନାନୀଙ୍କ ଚାଟ୍ ବା କଥୋପକଥନ ଟିକେ ଶୁଣି ନେବା।
ସହଳରେ ଅଛି, ସେଇଠି ଫାଇନାଲ ହବାର ଥିଲା। ମୁଁ ତାଙ୍କୁ ଘରକୁ ନେଇକି ଆସିଥାନ୍ତି। ଏ ମତେ ଝଗଡ଼ା କରିକି ଯାଇଥିଲା ଘରୁ। ଆଜି ପର୍ଯ୍ୟନ୍ତ ସିଏ ମତେ ଘରୁ ଝଗଡ଼ା କରିକି ଯାଇଥିଲା ସାର୍।
ନନା ନାନୀ ଝଗଡ଼ା ହେଇଯାଇଛନ୍ତି ଚାଟ୍ ଖାଇକି ବୋଧେ।
ତାପରେ ଇଏ ଭାବୁଛନ୍ତି କି ମୁଁ
ନାନୀ କହୁଛି ମତେ ଟଙ୍କାଟେ ଦିଏନି, କି କଥା?
ତାପରେ ଇଏ ଭାବୁଛନ୍ତି କି ମୁଁ
ହୟ ନନା, ନାନୀକୁ ଟଙ୍କାଟେ ତ ଦଉନ, ନାନୀ ଚାଟ୍ କେମିତି ଖାଇବେ? ଚାଟ୍ ରେଟ୍ ଜାଣିଚଟି? ହେଇ ଆଉ ଟିକେ ଶୁଣ ହେ।
ମାର୍କେଟ ବିଲ୍ଡିଂରେ ହଁ ଆଇସ୍କ୍ରିମ ଖାଉଥିଲେ। ହଁ, ସେ ଆଇସ୍କ୍ରିମ ଖାଉଥିଲେ ବା।
ନାନୀ କହୁଛନ୍ତି ନନା ଆଇସ୍କ୍ରିମ ଖାଉଥିଲେ। ହୟ ନନା, ତେମେ ଆଇସ୍କ୍ରିମ ଖାଉଛ, ନାନୀକି ଖୁଆଉନ, କି କଥା ମୁଁ?
ଏଇଟା 5 ବର୍ଷ ହେଲାଣି ତାଙ୍କେ ଅଛନ୍ତି, ମାନେ ମୋ ସହିତ କୌଣସି ରିଲେସନ ନାହିଁ, ମୋ ସହିତ ରହୁନାହାନ୍ତି। ମତେ ଡେଲି ମତେ ଡିଭୋର୍ସ ଦେ, ମତେ ଡିଭୋର୍ସ ଦେ, କାହିଁକି ନା ମୋର ଏତେ ପାୱାର ନାହିଁ, ତାଙ୍କର ଟିକେ ବହୁତ ଚିହ୍ନା ଅଛି, ପାୱାର ଅଛି। ନିଜ ଆଖିରେ ଆଜି ଦି ଜଣଙ୍କୁ ମୁଁ ସାମ୍ନା ସାମ୍ନି ଦେଖିଲି। ଖାଲି ମୁଁ ଶୁଣୁଥିଲି, ଫଟୋ ଦେଖୁଥିଲି, ଲଜରେ ରହୁଥିଲେ, ସବୁ ଜାଣି, କିନ୍ତୁ ଆଜି ସାମ୍ନା ସାମ୍ନି ଦି ଜଣଙ୍କୁ ଧରା ହେଲା।
ମାଲିକ ବୁଝଚଟି, ଏ ନନା ତାଙ୍କ ପତ୍ନୀକୁ ଆଇସ୍କ୍ରିମ ନ ଖୁଆଇ ଆଉ ଜଣେ ନାନୀକୁ ଖୁଆଉଥିଲେ। ଆଲୋ ବୋପାଲ, ମାନେ ଏ ନାନୀ ଯାହା ଅଭିଯୋଗ କରୁଛନ୍ତି ଆମେ ମାଲିକ ସେଇ କଥା କହୁଛୁ। କଣ ଖେଳ ବୁଝଚଟି? ଏ ନନାଙ୍କର ପତ୍ନୀ ହେଲେ ଏ ନାନୀ, କିନ୍ତୁ ନନା ନାନୀ ପରସ୍ପର ବିରୋଧରେ ସରସା ଅଭିଯୋଗ କରୁଛନ୍ତି। ଅଭିଯୋଗଟା ଜାଣିଚଟି?
ମୁଁ ଡିଭୋର୍ସ ପାଇଁ କହିନଥିଲି, କାରଣ ଇରିଟେଟ୍ ଏତେ କଲେ ମତେ ଘରୁ ବାହାର କରିଦେଲେ। ମତେ ସାନ ଭାଇ, ମୋ ସାନ ଭାଇକୁ ବି ବାହା ହବ ବୋଲି କହିଛି, ତୁ ଘରୁ ପଳା, ଏଇ କଥା ବି କହିଛି।
ମାଲିକ ତେମେ ବିଚାର, କାହା କଥା ସତ କାହା କଥା ମିଛ। ଆଚ୍ଛା ମଣି, ରାଜଧାନୀ ଇନ୍ଦିରା ପାର୍କ ଓ 1 ନମ୍ବର ହାଟରେ ଚାଲିଥିଲା ହାଇ ଡ୍ରାମା। ଆଉ ଏ ନାନୀକୁ ଧରି ନନା ବୁଲୁଥିଲା ବେଳେ ପତି ପରମେଶ୍ୱରକୁ ନିର୍ଧୁମ ଛେଚିଲେ ପ୍ରାଣପ୍ରିୟା ପତ୍ନୀ। ହଁ, କି ମାଡ!
ତ ଏମାନେ ମତେ ଏଇଠିକି ଡାକିକି ଆସିକି ମତେ ବାଡେଇଛନ୍ତି, ସମସ୍ତେ ବାଡେଇଛନ୍ତି।
ସ୍ୱାମୀ ହେଲେ ଫୁଲବାଣୀର ଅରୁଣ ଦିଗଲ ଓ ତାଙ୍କ ସ୍ତ୍ରୀ ହେଲେ ଲଭଲି ଦିଗଲ। ଦୀର୍ଘ ଦିନ ଧରି ସ୍ତ୍ରୀଙ୍କ ସହ ସମ୍ପର୍କ ରଖୁନଥିଲେ। ଏକମାତ୍ର ଝିଅକୁ ଆଡ଼ ଆଖରେ ନ ଦେଖି ପ୍ରେମିକାକୁ ଧରି ହୋଟେଲ ଓ ଲଜ ବୁଲୁଥିଲେ। କ'ଣ କହିବ, ପୁରା ମାଡା ମହାବୀର ଚକ୍ର ତୀର୍ଥ। ମାନେ ଏଇ ରକମର ଅଭିଯୋଗ ଆଣିଛନ୍ତି ଲଭଲି ନାନୀ। କଣ ବୁଝଚଟି?
ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଏଠି ବୁଲୁଛନ୍ତି, ମିଶିକି ଖାଉଛନ୍ତି। ମୋ ଭଉଣୀ ସେ କଥା ଦେଖିଲେ, କହିଲେ ତମେ ଏମିତି କାହିଁ କରୁଛ, ତମ ସ୍ତ୍ରୀ ଅଛି, ତମ ସ୍ତ୍ରୀ ଛୁଆକୁ ତ ଘରୁ ବାହାର କରିଦେଲ, ତମେ ଏମିତି ଖୁଲମ ଖୁଲାମ ବୁଲୁଛ। ସେ କହୁଛନ୍ତି କୋଉ ତୋ ଭଉଣୀକୁ ଡାକେ, ମୁଁ ତା ସହିତ ରହିବିନି, ମୁଁ ତାକୁ ଡିଭୋର୍ସ ଦେବି, ଆଜି ହିଁ ସବୁ ଫାଇନାଲ ହବ, ଆଜି ସବୁ ଫାଇନାଲ ହବ। ତାପରେ ମୁଁ କହିଲି କଣ ଫାଇନାଲ ହବ? ତାପରେ ମୁଁ ଠିକ ଅଛି, ମୋ ଫ୍ୟାମିଲିକୁ ଡାକିଲି, ମୁଁ କହିଲି ତମ ଫ୍ୟାମିଲି ସମସ୍ତେ ଆସ, ତିନି ପରିବାର ବସିବା, ଗୋଟେ ଫାଇନାଲ କରିବା। ସେ ତାଙ୍କ ଫ୍ୟାମିଲିକୁ ଡାକିଲେନି, ସେ ତାଙ୍କ ଫ୍ୟାମିଲିକୁ ଡାକିଲେନି। ତାପରେ ମୁଁ ଗଲି, ମୋ ଭାଉଜକୁ ଡାକିଲି। ମୋ ଭାଉଜ ଆସିକି ସେ ଝିଅକୁ ଯଦି କଥା ହଉଥିଲେ, ତୁ କାହିଁ ଏମିତି କରୁଛୁ, ତାର ପରିବାର କାହିଁ ଭାଙ୍ଗୁଛୁ, ଗୋଟେ ଛୁଆ ଅଛି। ଇଏ କଣ କଲେ, ମୋ ଭାଉଜକୁ ଧକ୍କା ମାରିଲେ। ମୋ ସ୍ୱାମୀ ମୋ ଭାଉଜକୁ ଯାଇକି ଧକ୍କା ମାରିଲେ, ତୁ କାହିଁ ସେ ଝିଅକୁ କଣ କହୁଛୁ। ଆଉ ମୋ ଝିଅକୁ 5 ବର୍ଷ ହେଲାଣି, ଇଏ ଗୋଟେ ପୁଅ ଏମିତିକା, ତାକୁ ଟଙ୍କାଟେ ଗୋଟେ ଦିଏନି। ମୋ ଝିଅକୁ ମୁଁ କଷ୍ଟେ ମଷ୍ଟେ ଗୋଟେ କ୍ଲିନିକରେ କାମ କରି ପୋଷୁଛି। ମୋ ଝିଅର ସିକଲିଂ ଅଛି, ଇଏ କିଛି ଦେଖେ ବି ନାହିଁ। ଆଜି ସେମାନେ ଦି ଜଣ ମିଶିକି ହାତ ଧରାଇକି ବୁଲୁଥିଲେ।
ମଣି, ଏବେ ଟିକେ ଶୁଣ, ଯାହାଙ୍କୁ ପ୍ରେମିକା ବୋଲି ଆଖ୍ୟା ଦିଆହଉଛି ତାଙ୍କ ବାଣୀ ଟିକେ ଶୁଣ।
ମୁଁ ସିଧାସଳଖ କଥା କହୁଛି, ଏମିତି ଏବେ କିଛି ସମ୍ପର୍କ ଆମର ନାହିଁ। ସେ ଠିକ ଜାଣିଛନ୍ତି ମୋର ବାହାଘର ଠିକ ହେଇଛି, ସେ ଠିକ ଜାଣିଛନ୍ତି ମୋର ଯିଏ ଯାହା ସହିତ ବାହାଘର ଠିକ ହେଇଛି, ସେ ତାଙ୍କୁ ଠିକ ଫଟୋ ସବୁ ପଠେଇଛନ୍ତି। ହେଲେ ଏସବୁ ଏବେ ଅନୟୁଜୁଆଲ। ଏବେ ଯଦି ବି ସିଏ ମୋ ସହିତ କଥା ହେଲେ ତ ଆଜ ଏ ଫ୍ରେଣ୍ଡ କଥା ହେଲେ, that doesn't mean that ଆମ ଦି ଜଣଙ୍କର ଏଫଆଇଆର ଚାଲିଛି। ସେ ଫଟୋ ହଉଛି 2000 ଲଜର, ଦେଖେଇବେନି ଏଇଟା, ମୁଁ ପୁରା ଲେଖିକି ଦେଇଦେବି ସେ କୋଉ ଲଜର। ସେଇ ଲୋକ ସହିତ ମୋର କିଛି ସମ୍ପର୍କ ନାହିଁ, we are just a friend.
ନନା ବୁଝିଲଟି? ଏବେ ବିଚାର, କାହା କଥା ସତ କାହା କଥା ମିଛ।